Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ପ୍ରଭାବରେ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ରାତି 8:30ରୁ 27 ତାରିଖ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଘୂର୍ଣ୍ଣିଝଡ଼ ପ୍ରଭାବ ଯୋଗୁଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ଦେଶର ଷଷ୍ଠ ଏବଂ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଗୋଟିଏ ଦିନରେ ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଓ କେନ୍ଦୁଝରରେ ଭୋଟିଂ ହୋଇଥିଲା। ଏହି 6 ଲୋକସଭା ଅଧୀନରେ ଥିବା 42 ବିଧାନସଭା ଆସନ ପାଇଁ ମୋଟ 447 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା। ଏହା ସହିତ ରାଜ୍ୟ ରାଜନୀତିର ବହୁ ତୁଙ୍ଗ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଭୁବନେଶ୍ୱର ନୟାପଲ୍ଲୀର ଏକ ପୋଲିଂ ବୁଥରେ ମୋବାଇଲ ନେଇ ଭୋଟ ଦେବାକୁ ଯାଇଥିବା ଘଟଣାରେ ଦେଖାଦେଇଥିଲା ଭୟଙ୍କର ପରିସ୍ଥିତି। କିଛି ଭୋଟରମାନେ ମୋବାଇଲ ନେଇ ଭୋଟ କେନ୍ଦ୍ର ଭିତରକୁ ପ୍ରବେଶ କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ଭୋଟର ଏବଂ ପୋଲିଂ ବୁଥରେ ରହିଥିବା ଅଧିକାରୀମାନଙ୍କୁ ମୋବାଇଲ ନ ନେଇଯିବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପ୍ରୋଗ୍ରାମରେ 300 ଶିକ୍ଷାର୍ଥୀଙ୍କୁ ଚୟନ କରାଯାଇଛି। ଏହି ଯୋଜନାରେ ଚୟନ ହୋଇଥିବା ଶିକ୍ଷାର୍ଥୀମାନେ ରାଜ୍ୟର 15ଟି ସରକାରୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ର ପାଇଁ ଗବେଷଣା କରିବେ। ଏହି ଫେଲୋସିପ୍ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ଜାତୀୟ ସ୍ତରୀୟ ଗବେଷଣା କରିବେ। ସାଇନ୍ସ ଏବଂ ହ୍ୟୁମାନିଟିଜ୍ ମୋଟ 47ଟି ବିଷୟରେ ଗବେଷଣା କରିବାର ସୁଯୋଗ ମଧ୍ୟ ପାଇବେ। ଭୋପାଳରେ ତାପମାତ୍ରା ବୃଦ୍ଧି ହେତୁ ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ଶୁକ୍ରବାର ସାଢ଼େ ନିର୍ଦ୍ଧାରିତ ସମୟରେ ବିମାନ ଉଡ଼ାଣ କରିପାରିନଥିଲା। ଏହି ବିମାନଟି ଭୋପାଳର ରାଜଭୋଜ ବିମାନବନ୍ଦରରୁ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଅପରାହ୍ନ 5:50ରେ ଛାଡ଼ିବାର ଥିଲା। ବିମାନରେ ଥିବା ସମସ୍ତ 72 ଯାତ୍ରୀଙ୍କ ବୋର୍ଡିଂ ସମାପ୍ତ ହେବାର ଅଳ୍ପ ସମୟ ପରେ ଯାତ୍ରୀମାନଙ୍କୁ ଏଭଳି ସୂଚନା ଦିଆଯାଇଥିଲା। ଦେଶରେ ବେକାରୀ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦେଶର ସବୁଠାରୁ ଶ୍ରେଷ୍ଠ ତଥା ମର୍ଯ୍ୟାଦା ସମ୍ପୂର୍ଣ୍ଣ ଶିକ୍ଷାନୁଷ୍ଠାନରୁ ପାଠ୍ୟକ୍ରମ ଶେଷ କରିବା ପରେ ଯେ ସହଜରେ ଚାକିରି ମିଳିଯିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଚଳିତ ବର୍ଷ ଦେଶର ମୋଟ 38% ଆଇଆଇଟି ଛାତ୍ରଛାତ୍ରୀ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇନାହାନ୍ତି। 2024 ମସିହାରେ ପ୍ରାୟ 8000 ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଚାକିରି ମିଳିପାରିନାହିଁ। ଭୋଟିଂର 48 ଘଣ୍ଟା ମଧ୍ୟରେ ଭୋଟ ତଥ୍ୟ ସାର୍ବଜନୀନ କରିବାକୁ ହୋଇଥିବା ଆବେଦନର ଶୁଣାଣିକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିଥିବାର ଗୋଟିଏ ଦିନ ପରେ ଏହି ତଥ୍ୟ ପ୍ରକାଶ କରିଛି ନିର୍ବାଚନ ଆୟୋଗ। ଭୋଟ ଗଣନାରେ କେହି ଟାମ୍ପରିଂ କରିପାରିବେ ନାହିଁ। ଖଣ୍ଡିଏ ଖଣ୍ଡିଏ ଭୋଟର ହିସାବ ରହିଛି। ମହାରାଷ୍ଟ୍ରର ଜଣେ ଆଇପିଏସ୍ ଅଧିକାରୀଙ୍କ ଘରେ ତଦନ୍ତ ସମୟରେ 150 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଇପିଏସ୍ ଅଧିକାରୀଙ୍କ ସ୍ୱାମୀଙ୍କ ବିରୋଧରେ ଥିବା 263 କୋଟି ଟଙ୍କାର ଆୟକର ଫେରସ୍ତ ଜାଲିଆତି ମାମଲାରେ ତଦନ୍ତ ସମୟରେ ଇଡି କୋଟି କୋଟି ଟଙ୍କାର ଜମି ଜମା କାଗଜପତ୍ର ମଧ୍ୟ ଜବତ କରିଛି। ଲୋକସଭା ନିର୍ବାଚନ ମଧ୍ୟରେ ହରିୟାଣାରୁ ଦୁଃଖଦ ଖବର ସାମ୍ନାକୁ ଆସିଛି। ରାଜ୍ୟର ଗୁରୁଗ୍ରାମ ବାସାପୁର ବିଧାନସଭା ଆସନରୁ ବିଧାୟକ ରାକେଶ ଦୌଲତାବାଦଙ୍କର ମୃତ୍ୟୁ ଘଟିଛି। ଶନିବାର ସକାଳ 10:30ରେ ତାଙ୍କୁ ହୃଦଘାତ ଆସିଥିଲା। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କେରଳର କୁରୁପନ୍ତରଠାରେ ଗୁଗୁଲ ମ୍ୟାପ୍ର ବ୍ୟବହାର ଏତେ ମହଙ୍ଗା ପ୍ରମାଣିତ ହୋଇଥିଲା ଯେ ଏଥିରେ ମୃତ୍ୟୁ ହେବା ସୁନିଶ୍ଚିତ ଥିଲା। କୁହାଯାଉଛି, ଶୁକ୍ରବାର ରାତିରେ ହାଇଦ୍ରାବାଦରୁ ଏକ ପର୍ଯ୍ୟଟକ ଦଳ ଆଲାପୁଜା ଅଭିମୁଖେ ଯାଉଥିଲେ। ଯେହେତୁ ସମସ୍ତେ ଏହି ଅଞ୍ଚଳ ବିଷୟରେ ଅବଗତ ନଥିଲେ, ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଉଥିଲେ। ସ୍ୱାମୀ ସ୍ତ୍ରୀ ମୁସଲମାନ ଧର୍ମର ନୁହନ୍ତି, ତେଣୁ ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ହୋଇପାରିବ ନାହିଁ। ମଧ୍ୟପ୍ରଦେଶ ହାଇକୋର୍ଟର ଜଷ୍ଟିସ୍ ଜେ.ଏସ୍. ଅଲୁୱାଲିଆଙ୍କର ଏକ ମାମଲା ଶୁଣାଣି ବେଳେ ଏଭଳି କହିଛନ୍ତି ହାଇକୋର୍ଟ। ମଧ୍ୟପ୍ରଦେଶର ହାଇକୋର୍ଟରେ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ବେଳେ ଜଷ୍ଟିସ୍ ଜି.ଏସ୍. ଆଲୁୱାଲିଆ କହିଛନ୍ତି ଯେ ପୃଥକ ପୃଥକ ଚୁକ୍ତିନାମାର କୌଣସି ଆଇନଗତ ବୈଧତା ନାହିଁ।
ମହାରାଷ୍ଟ୍ର ପୁନେ ହିଟ୍ ଆଣ୍ଡ ରନ୍ ମାମଲାରେ ବାପାଙ୍କ ପରେ ବନ୍ଧା ହେଲେ ଅଭିଯୁକ୍ତ ନାବାଳକର ଜେଜେବାପା। ପୋଲିସ ସୁରେନ୍ଦ୍ର ଅଗ୍ରୱାଲ ତଥା ଅଭିଯୁକ୍ତଙ୍କ ଜେଜେବାପାଙ୍କୁ ଗିରଫ କରିଛି। ସେ ଡ୍ରାଇଭରକୁ ଧମକାଇଥିବାର ଅଭିଯୋଗ ରହିଛି। ଦୁର୍ଘଟଣା ଦିନ ପୋର୍ସେ କାର୍ ଚଲାଉଥିବା ନେଇ ସ୍ୱୀକାର କରିବାକୁ ତାଙ୍କୁ ଧମକ ଦେଇଥିଲେ ବୋଲି ଗଙ୍ଗାରାମ ଅଭିଯୋଗ କରିଥିଲେ। ପୁନେ ଫୋର୍ସ କାର୍ ଦୁର୍ଘଟଣା ମାମଲାରେ ନିଲମ୍ବିତ ହୋଇଛନ୍ତି ଦୁଇ ପୋଲିସ କର୍ମୀ। ଅଭିଯୁକ୍ତ ନାବାଳକକୁ ଯେଉଁ ପୋଲିସ ଷ୍ଟେସନ ନିଆଯାଇଥିଲା, ସେଠାକାର ଦୁଇ ପୋଲିସ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ମେ 19 ତାରିଖରେ ଘଟିଥିବା ଦୁର୍ଘଟଣା ସମ୍ପର୍କରେ ସିନିୟରମାନଙ୍କୁ ଠିକ୍ ସମୟରେ ନ ଜଣାଇଥିବାରୁ ପୋଲିସ ଇନ୍ସପେକ୍ଟର ରାହୁଲ ଜଗଦାଲେ ଏବଂ ଏପିଆଇ ବିଶ୍ୱନାଥ ଗଡ଼କରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଗୁଜରାଟର ରାଜକୋଟର ଗେମିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଶନିବାର ଦିନ ରାଜକୋଟର ପୋଲିସ କମିଶନର କହିଛନ୍ତି ଯେ ଆମେ ଏହାର ତଦନ୍ତ ଚଲାଉଛୁ ଯେ ଅଗ୍ନି ପଛର କାରଣ କ'ଣ ରହିଛି। ଏହା ସହିତ ସେ ସହରର ସମସ୍ତ ଗେମିଂ ଜୋନ୍କୁ ବନ୍ଦ କରିବାକୁ ମେସେଜ ଜାରି କରିଛନ୍ତି। ଏହି ଦୁର୍ଘଟଣାରେ 10ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ବାର୍ଡ ଫ୍ଲୁ ସମ୍ବନ୍ଧରେ ଏବେ ଏକ ସର୍ଭେ ରିପୋର୍ଟରେ ଏକ ନୂଆ ଖୁଲାସା ହୋଇଛି। ବାର୍ଡ ଫ୍ଲୁରେ ସଂକ୍ରମିତ ଗାଈର କଞ୍ଚା କ୍ଷୀର ଆପଣଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ ବୋଲି କୁହାଯାଉଛି। ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ଏହାକୁ ପିଇବା ଦ୍ୱାରା ଫୁସଫୁସରେ ହାଇ ଲେଭଲ ଇଫେକ୍ଟ ଦେଖିବାକୁ ମିଳିଥାଏ। ଏହି ସର୍ଭେରେ ଗାଈର ସଂକ୍ରମିତ ଥଣ୍ଡା କ୍ଷୀର ପିଇବା ମଣିଷ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ଛତିଶଗଡ଼ ବେସେତରା ଜିଲ୍ଲାରେ ଶନିବାର ଦିନ ଭୟଙ୍କର ବିସ୍ଫୋରଣ ହୋଇଛି। ଏଠାରେ ବେରାଲାଠାରେ ଥିବା ବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଛି। ଏହା ସହିତ ଅନେକ ଲୋକ ଏବେ ମଧ୍ୟ କୋଠା ତଳେ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି। ମନୁଆରଙ୍କର ସ୍ୱାସ୍ଥ୍ୟାବସ୍ଥା ଲଗାତାର ଭାବେ ଖରାପ ହେବାରେ ଲାଗିଛି। ଏଥିପାଇଁ ପୁଣି ଥରେ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଛି। ମନୁଆରଙ୍କ ପେଟରେ ସଂକ୍ରମଣ ହୋଇଥିବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ସୂଚନା ମିଳିଛି। ମୁନୱର ଫାରୁକିଙ୍କର ହସ୍ପିଟାଲ ବେଡ୍ରେ ଶୋଇଥିବା ବେଳର ଏକ ଫଟୋ ଏବେ ସାମ୍ନାକୁ ଆସିଛି। ଏହାକୁ ତାଙ୍କର ଜଣେ ବନ୍ଧୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବୁଲଗେରିଆ ଚଳଚ୍ଚିତ୍ର ନିର୍ମାତା କନଷ୍ଟାଣ୍ଟିନୋ ବୋଜନାଭୋଙ୍କର ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମ ସେମଲେସ୍ ପାଇଁ ଅନୁସୂୟା ଏହି ଆୱାର୍ଡ ପାଇଛନ୍ତି। ଏହି ଚଳଚ୍ଚିତ୍ର ଜଣେ ଯୌନକର୍ମୀ କାହାଣୀ ଉପରେ ଆଧାରିତ। ଦିଲ୍ଲୀର ଜଣେ ଯୌନକର୍ମୀ କିପରି ପୋଲିସରୁ ଛୁଡ଼ାମାଡ଼ କରି କୋଠାରୁ ପଳାୟନ କରୁଛି ଏବଂ ତା'ର ପରଯାତ୍ରା ଉପରେ ପରିବେଷିତ ହୋଇଛି ସେମଲେସ୍। ଚଳିତ ବର୍ଷର ପ୍ରଥମ ବ୍ଲକବଷ୍ଟର ଫିଲ୍ମ ହନୁମାନର ନିର୍ଦ୍ଦେଶକଙ୍କ ସହିତ ରଣବୀର ସିଂ ଫିଲ୍ମ ରାକ୍ଷସରେ ନଜର ଆସିବାର ଥିଲା। ପ୍ରଶଂସକମାନେ ନିର୍ଦ୍ଦେଶକ ଏବଂ ଅଭିନେତାଙ୍କ ଏହି ଯୋଡ଼ିକୁ ଏକାଠି ଦେଖିବାକୁ ଉତ୍ସାହିତ ଥିଲେ। କିନ୍ତୁ ଲାଗୁଛି ଯେ ପ୍ରଶଂସକଙ୍କର ଏହି ସ୍ୱପ୍ନ ବର୍ତ୍ତମାନ ଆଉ ପୂରଣ ହୋଇପାରିବ ନାହିଁ। କାରଣ ରଣବୀର ସିଂ ହଠାତ୍ ଫିଲ୍ମରୁ ବାହାରିଯିବା ଏବଂ ତାଙ୍କର ଏଭଳି ପଦକ୍ଷେପ ଯୋଗୁଁ ରାକ୍ଷସର ନିର୍ମାତା ତାଙ୍କ ଉପରେ ଅତ୍ୟଧିକ ରାଗିଥିବାର ଜଣାପଡ଼ିଛି। 77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଭାରତକୁ ବଡ଼ ସଫଳତା ମିଳିଛି। ମୈସୁରର ଫିଲ୍ମ ନିର୍ମାତା ଚିଦାନନ୍ଦ ଏସ୍ ନାୟକଙ୍କ କ୍ଷୁଦ୍ର ଚଳଚ୍ଚିତ୍ର Sunflowers Were the First Ones to Know La Serpents ପ୍ରଥମ ପୁରସ୍କାର ପାଇଛି। ପୁନେର ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ଟେଲିଭିଜନ ବିଭାଗରେ ନିଜର ବାର୍ଷିକିଆ ପାଠ୍ୟକ୍ରମ ଶେଷ କରିବା ପରେ ଚିଦାନନ୍ଦ ଉକ୍ତ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। କୁକୁଡ଼ା ଚୋରି କରିଥିବା ଜଣେ ବୃଦ୍ଧାଙ୍କ ଉପରେ କରିଥିବା କନ୍ନଡ଼ ଲୋକକଥା ଆଧାରରେ ଉକ୍ତ ଫିଲ୍ମ ପ୍ରସ୍ତୁତ କରାଯାଇଛି। ନିର୍ଯାତନା ଦେଉଥିବା ସାଲିନଙ୍କଠାରୁ ଅଲଗା ହୋଇ ନୂଆ ଜୀବନସାଥୀ ପାଇଥିଲେ ଅଭିନେତ୍ରୀ ଦଲଜିତ କୌର। ହେଲେ ତାଙ୍କର ଦ୍ୱିତୀୟ ବିବାହ ବି ତିଷ୍ଠି ପାରିନଥିଲା। ଆପଣ ଜାଣିଥିବେ, ବିବାହର 10 ମାସ ପରେ ତାଙ୍କ ସ୍ୱାମୀକୁ ଛାଡ଼ି ନିଜ ପୁଅ ସହିତ ଭାରତ ଫେରି ଆସିଛନ୍ତି ଦଲଜିତ। ଏବେ ଦ୍ୱିତୀୟ ସ୍ୱାମୀଙ୍କଠାରୁ ଦଲଜିତ ଅଲଗା ହେବାର କାରଣ ମଧ୍ୟ ଜଣାପଡ଼ିଛି। ଜାଣିବାକୁ ମିଳିଛି ଯେ ସେମାନଙ୍କ ବିବାହ ପଛରେ ପରକୀୟା ପ୍ରୀତି ରହିଥିଲା।
ନୂଆ ଓଡ଼ିଆ ସିନେମା ଭିଲେନ୍ର ସୁଟିଂ ଶେଷ ହୋଇଛି। ଏହାର ଅଧିକାଂଶ ସୁଟିଂ ହାଇଦ୍ରାବାଦ, ମନାଲି, କଟକ ଏବଂ ଭୁବନେଶ୍ୱରରେ କରାଯାଇଛି। ଆଦି ଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାର ନାୟକ ଭୂମିକାରେ ଅଛନ୍ତି ଅର୍ଦ୍ଧେନ୍ଦୁ। ତେଣୁ ଭିଲେନ୍ର ନିର୍ଦ୍ଦେଶନା ଦାୟିତ୍ୱ ଦେଇଛନ୍ତି କେ ମୁରଲୀ କ୍ରିଷ୍ଣା। ଏହା ଆଗରୁ ମୁଁ ପରଦେଶୀ ଚଢ଼େଇରେ ମୁରଲୀ ଏବଂ ଅର୍ଦ୍ଧେନ୍ଦୁଙ୍କୁ ଏକାଠି କାମ କରିସାରିଛନ୍ତି। ରଣବୀର ଏବଂ ଆଲିଆ ତାଙ୍କ ନୂଆ ନିର୍ମାଣାଧୀନ ଘରେ ଯାଇ ପହଞ୍ଚିଥିଲେ। ଏହାର କିଛି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯେଉଁଥିରେ ରଣବୀରଙ୍କୁ ଧଳା ଟି ସାର୍ଟ ଏବଂ କମଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଥିବା ବେଳେ ଆଲିଆଙ୍କୁ ଧଳା ସାର୍ଟ ଏବଂ ଗୋଲାପୀ ରଙ୍ଗର ପ୍ୟାଣ୍ଟରେ ଦେଖିବାକୁ ମିଳିଥିଲା। ଉଭୟ ନିର୍ମାଣାଧୀନ ଘର ପାଖରେ ଥିବା କିଛି ଲୋକଙ୍କ ସହିତ କଥା ହେଉଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଆଇପିଏଲ୍ 2024 ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଟୁର୍ଣ୍ଣାମେଣ୍ଟର 8ଟି ଦଳ ବାଦ୍ ପଡ଼ିସାରିଥିବା ବେଳେ ରବିବାର ଫାଇନାଲରେ ମୁହାଁମୁହିଁ ହେବେ କୋଲକାତା ଏବଂ ହାଇଦ୍ରାବାଦ। ତେବେ ଉଭୟ ଦଳ ପାଇଁ ବର୍ଷା ଏକ ବଡ଼ ସମସ୍ୟା ହୋଇପାରେ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେଲେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ ଭାବରେ ଘୋଷଣା କରାଯିବ। ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଫ୍ୟାନ୍ସଙ୍କର ହୃଦୟ ଜିତିଛନ୍ତି। ଇକୋନୋମିକ୍ କ୍ଲାସ୍ରେ ଧୋନିଙ୍କୁ ଯାତ୍ରା କରୁଥିବାର ଦେଖି ଲୋକମାନେ ପୁଣି ତାଙ୍କୁ ପ୍ରଶଂସା ଓ ଭଲ ପାଇଥିବା ଅଜାଡ଼ି ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ମାହି ଫ୍ଲାଇଟ୍ରେ ଇକୋନୋମିକ୍ କ୍ଲାସ୍ରେ ଯାତ୍ରା କରୁଥିବାର ନଜର ଆସିଛନ୍ତି। କେବଳ ଏତିକି ନୁହେଁ, ସେ ନିଜ ଲଗେଜ୍ ବି ନିଜେ ଆଣି ରଖୁଛନ୍ତି। କୃତ୍ରିମ ଅଙ୍ଗ ଦ୍ୱାରା ଏଭରେଷ୍ଟ ଚଢ଼ି ବିଶ୍ୱ ରେକର୍ଡ କରିଛନ୍ତି ଟିଙ୍କେଶ କୌଶିକ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ବୋଲି ସେ ପ୍ରମାଣିତ କରିଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଦୁନିଆର ପ୍ରଥମ ଟ୍ରିପଲ୍ ଆମ୍ପ୍ୟୁଟି ଭାବେ ରେକର୍ଡ କରିଛନ୍ତି ଟିଙ୍କେଶ। ଟିଙ୍କେଶ ବିଦ୍ୟୁତ ଆଘାତରେ ଆସି ଭିନ୍ନକ୍ଷମ ହେବା ପରେ କୃତ୍ରିମ ଅଙ୍ଗ ବ୍ୟବହାର କରିଥିଲେ। ଭାରତର ଦୁଇ ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁ ଏଠାରେ ଚାଲିଥିବା ମାଲେସିଆ ମାଷ୍ଟର ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ସ୍ଥାନ ସୁନିଶ୍ଚିତ କରିଛନ୍ତି। ମହିଳା ଏକକ କ୍ୱାର୍ଟର ଫାଇନାଲରେ ବିଶ୍ୱର 15 ନମ୍ବର ସିନ୍ଧୁ 21-13, 14-21, 21-12ରେ ଶୀର୍ଷ ମାନ୍ୟତାପ୍ରାପ୍ତ ଚୀନର ହାନ୍ ୟୁଙ୍କୁ ପରାସ୍ତ କରିଥିଲେ। ଏହି ବିଜୟ ସହିତ ସେ ଏସିଆ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପରାଜୟରୁ ମଧୁର ପ୍ରତିଶୋଧ ନେଇଛନ୍ତି। ବିବାହ ବିଚ୍ଛେଦ ପରଠାରୁ ସାମାଜିକ ଗଣମାଧ୍ୟମରେ ଅଧିକ ସକ୍ରିୟ ହୋଇ ଖୁସିରେ ଅଛନ୍ତି ଭାରତୀୟ ଟେନିସ୍ କିମ୍ବଦନ୍ତୀ ସାନିଆ ମିର୍ଜା। ନିକଟରେ ସେ ନିଜ ଜୀବନର ଖୁସି ମୁହୂର୍ତ୍ତଗୁଡ଼ିକର ଫଟୋକୁ ମଧ୍ୟ ଛାଡ଼ି ପ୍ରଶଂସକଙ୍କୁ ଖୁସି କରିଛନ୍ତି। ଏହି ଫଟୋଗୁଡ଼ିକ ମଧ୍ୟରେ ସାନିଆଙ୍କ ଘରର ଗେଟ୍ରେ ଏକ ନୂଆ ନାମଫଳକ ଦେଖିବାକୁ ମିଳିଛି, ଯେଉଁଥିରେ ଲେଖାଯାଇଛି ସାନିଆ ଓ ଇଝାନ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟକ୍ତିଗତ ଜୀବନରେ ଝଡ଼ ସୃଷ୍ଟି ହୋଇଥିବା ଚର୍ଚ୍ଚା ଜୋର ଧରିଛି। ପାଣ୍ଡ୍ୟା ପତ୍ନୀଙ୍କଠାରୁ ଛାଡ଼ପତ୍ର ନିଅନ୍ତି ତେବେ ଆଲିମନି ଆକାରରେ ନିଜର 70% ସମ୍ପତ୍ତି ହରାଇବେ ବୋଲି କୁହାଯାଉଛି। ତେବେ 2020 ଜାନୁଆରୀ 20ରେ ପାଣ୍ଡ୍ୟା ଦୀର୍ଘଦିନର ପ୍ରେମିକା ନତାଶାଙ୍କୁ ପ୍ରପୋଜ କରିଥିଲେ। ଗତବର୍ଷ ଭାଲେଣ୍ଟାଇନ୍ ଡେ ଅବସରରେ ଦୁହେଁ ଉଦୟପୁରରେ ବିବାହ କରିଥିଲେ। ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ କହିଛନ୍ତି ଯେ ଥରେ ସେ ଶୁଣିଥିଲେ ଯେ ସେ ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ମିତାଲି ରାଜଙ୍କୁ ବିବାହ କରୁଛନ୍ତି। ଜିଓ ସିନେମାରେ ଧୱନ କରେଙ୍ଗେ ଶୋରେ ସେ କହିଛନ୍ତି, ମୁଁ ଶୁଣିଥିଲି ଯେ ମୁଁ ମିତାଲି ରାଜଙ୍କୁ ବିବାହ କରିବାକୁ ଯାଉଛି। ମିତାଲି ରାଜ ବର୍ତ୍ତମାନ women premium league franchise Gujarat ଜାଏଣ୍ଟସର ମେଣ୍ଟର ଅଛନ୍ତି। ତେବେ ତାଙ୍କ ସହିତ ଧାୱନଙ୍କ ବିବାହକୁ ସେ ଗୁଜବ ବୋଲି କହିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।